ମିଛ ସନ୍ନ୍ୟାସ ନେଇ ଏବେ ବି ମଟନ ଚିକେନ ଖାଉଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ନେଇ ସାଂଘାତିକ କଥା କହିଦେଲେ ଶ୍ରୀମୟୀ, ଚିନ୍ତାରେ ନବୀନ। ଶ୍ରୀମୟୀ ମିଶ୍ରଙ୍କ ଭୟଙ୍କର ରୂପ ଦେଖି ଥରହର ହେଲେଣି ଭିକେ ପାଣ୍ଡିଆନ। ପାଣ୍ଡିଆନ ଥିବା ଯାଏଁ ଦୁର୍ବଳ ହୋଇଯିବ ଦଳ, ଦୁର୍ବଳ ହେବେ ନବୀନ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ସିନା ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ନବୀନ ନିବାସରେ ରହି ସେ ରାଜନୀତିର ମଟନ ଚିକେନ ଖାଇ ଚାଲିଛନ୍ତି। ତେଣୁ ପାଣ୍ଡିଆନ ନେଇଛନ୍ତି ମିଛ ସନ୍ନ୍ୟାସ, କିନ୍ତୁ ଏବେ ବି ନବୀନଙ୍କ ପାଖେ ପାଖେ ରହି ଖାଉଛନ୍ତି ଆମିଷ। ଏମିତି କିଛି କଥାକୁ ନେଇ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସେହି ଚର୍ଚ୍ଚାକୁ ଆହୁରି ତେଜିଆନ କରିଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। କହିବା ପାଇଁ ଗଲେ ବିଜେଡ଼ିର ନେତାମାନଙ୍କର କଟା ଘାରେ ଚୂନକାଳି ବୋଳି ଦେଇଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଘାଇଲା କରିବା ପରି ମନ୍ତବ୍ୟ ଦେଇଛନ୍ତି ଶ୍ରୀମୟୀ, ଯାହାକୁ ଦେଖି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଦିନକୁ ଦିନ ଭିକେ ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡ଼ି ଦୁର୍ବଳ ହେବାରେ ଲାଗିଛି। ଜଣେ ପରେ ଜଣେ ନେତା ଦଳ ଛାଡ଼ି ଚାଲି ଯାଉଛନ୍ତି, ଆଉ ଯେଉଁ ନେତାମାନେ ପଡ଼ି ରହୁଛନ୍ତି ସେଇ ନେତାମାନଙ୍କୁ ଭିକେ ପାଣ୍ଡିଆନ କ୍ରୀତଦାସଙ୍କ ପରି ବ୍ୟବହାର କରୁଛନ୍ତି। ଆଉ ଯେଉଁ ନେତାମାନେ ପାଣ୍ଡିଆନଙ୍କ ବୋଲ ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳରୁ ବିଦା କରିଦେଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନ ବିଜେଡ଼ି ଦଳରେ ଆଉ ଅଧିକ ଦିନ ରହିଲେ ଖାଲି ହୋଇଯିବ ଆଉ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ବିଜେଡ଼ି ଦଳ ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇ ଭିକେ ପାଣ୍ଡିଆନ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ସନ୍ନ୍ୟାସ ଏବଂ ସନ୍ନ୍ୟାସୀ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ସନ୍ଥ ସନ୍ନ୍ୟାସୀ ଆଉ ଜ୍ଞାନ, ତ୍ୟାଗ ଆଉ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। କହିବା ପାଇଁ ଗଲେ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି ସନ୍ନ୍ୟାସୀ, କିନ୍ତୁ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ପରିଭାଷା ବଦଳି ଯାଇଛି। ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି, ଆଉ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ତେଣୁ ଶ୍ରୀମୟୀ ମିଶ୍ର ସନ୍ନ୍ୟାସୀ ନାଁ ଧରିଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ନାଁ ନେଇନାହାନ୍ତି। ତେଣୁ ସେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରି ମିଛ ସନ୍ନ୍ୟାସୀର ଆରୋପ ଲଗାଇଛନ୍ତି ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯାହା ବିଜେଡ଼ିରେ ହଇଚଇ ସୃଷ୍ଟି କରିଛି। ତେବେ ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ବିଜେଡ଼ି ଆଗକୁ ପଦକ୍ଷେପ ନେବ କିମ୍ବା ଚୁପ୍ ରହିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.